ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର ସିପିଇଟିର ଯେଉଁ ଗାଇଡ଼ଲାଇନ୍ ଆସିଯାଇଛି, ତ ତା ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର ଡିସ୍କସନ୍ କରିବି, ଯେଉଁଥିରେ କି ବହୁତ ପିଲାମାନଙ୍କର ଡାଉଟ୍ ରହୁଛି, ବହୁତ ସାରା କ୍ୱେଶ୍ଚନ୍, ଠିକ୍ ଅଛି। ଯାହାଫଳରେ କି ମୁଁ ଭାବିଲି ଏମିତି ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସିପିଇଟିର ତୁମମାନଙ୍କର ଯାହା ବି ଆଡ଼ମିସନ୍ ପ୍ରୋସେସ୍ ରହିଛି, ସବୁକିଛି ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ଚଏସ୍ ଫିଲିଂ ଠାରୁ ଆରମ୍ଭ କରିକି ତୁମମାନଙ୍କର ପୁରା ଆଡ଼ମିସନ୍ ପର୍ଯ୍ୟନ୍ତ, ପୁରା ସ୍ପଟ୍ ପର୍ଯ୍ୟନ୍ତ, ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ସବୁକିଛି ମୁଁ ଆଲୋଚନା କରିବି। ତ ଶେଷ ଯାଏଁ ସମସ୍ତେ ଭିଡ଼ିଓଟିକୁ ଦେଖ, ହେଲା। ଫାର୍ଷ୍ଟ କଥା, ତୁମମାନେ ସମସ୍ତେ ଜାଣିଛ ଚଏସ୍ ଫିଲିଂ। ଚଏସ୍ ଫିଲିଂର ନୋଟିଫିକେସନ୍ ଆସିସାରିଛି, ତା'ର ତୁମମାନଙ୍କ ଲାଷ୍ଟ ଡେଟ୍ ବି ସମସ୍ତେ ଜାଣିସାରିଛ, ଯେଉଁଟାକି ବହୁତ ପିଲାଙ୍କର ଡାଉଟ୍ ରହୁଥିଲା ଲାଷ୍ଟ ଡେଟ୍ କେବେ କେବେ ବୋଲି। ତ 2 ଅଗଷ୍ଟ ହେଲା, ତୁମମାନଙ୍କର 27, ଅର୍ଥାତ୍ ତୁମମାନଙ୍କ 27 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଚଏସ୍ ଲକିଂ। 2 ଅଗଷ୍ଟ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ତ ଏଇଟା ତ ସମସ୍ତେ କ୍ଲିୟର୍ ହେଲା, 27ରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଚଏସ୍ ଲକିଂ ସହିତ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ବି ଦୁଇଟା ଯାକ ହେଲା। ତ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କେଉଁମାନଙ୍କର ଶୋ କରିବ? ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନାହାନ୍ତି, ହେଲା। ଯେଉଁମାନେ ପାଷ୍ଟ, ଯେତେବେଳେ ତୁମମାନଙ୍କର ଗୋଟେ ଆପ୍ଲାଏ କରୁଥିବ ନା, ସେ ଆପ୍ଲାଏ ସମୟରେ ଯେଉଁମାନେ ପାଷ୍ଟ କରିକି ପକେଇଥିବେ, ତ ସେମାନେ ଅଲରେଡ଼ି ପାସ୍ ହେଇସାରିଛନ୍ତି। ଧରିନିଅ 2024ରେ କିଏ ପାସ୍ ଆଉଟ୍ ହୋଇଥିବେ, +3 କିଏ 25ରେ ପାସ୍ ଆଉଟ୍ ହୋଇଥିବେ। ତମମାନଙ୍କର ସେମାନେ ଯେତେବେଳେ ଆପ୍ଲାଏ କରିବେ ନା, ସେତେବେଳେ ପାଷ୍ଟ ବୋଲି ଆପ୍ଲାଏ କରିଥିବେ, ଯାହାଫଳରେ କି ତାଙ୍କୁ ଗ୍ରାଜୁଏସନ୍ ମାର୍କ ପାଇଁ କୌଣସି ମାନେ ମାଗେ ନାହିଁ। ଯଦି ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ ମାଗୁଛି କେଉଁମାନଙ୍କୁ? ଯେଉଁମାନେ ଆପିୟର କରିକି ଆପ୍ଲାଏ କରିଥିବେ, ଓକେ। ଆପିୟର ଯେଉଁମାନେ କରିଥିବେ, ସେମାନଙ୍କୁ ଗ୍ରାଜୁଏସନ୍ ମାର୍କ ମାଗିବ। ତ ସେଇଠି ତୁମମାନେ ଯେତେବେଳେ, ମୁଁ ତ ପ୍ରୋସେସ୍ ବି ତା'ର କହିଦେଇଛି କେମିତି କ'ଣ ଅପଲୋଡ଼ କରିବ, ଠିକ୍ ସେଇ ସେମ୍ ପ୍ରୋସେସ୍, କିଛି ଏକ୍ସଟ୍ରା ନାହିଁ। ବାକି ଏଇଥରକ ଗୋଟେ କ'ଣ ନା, ସେଇ ଯେଉଁ ରେଗୁଲାର, ସେଲ୍ଫ ଫାଇନାନ୍ସିଂ ଏଇଟା ହିଁ ଆସିଯାଇଛି, ଯେଉଁଟାକି ତୁମେ ଯେତେବେଳେ ଆପ୍ଲାଏ କରୁଛ, ସେଇ ସମୟରେ ତୁମର ସେଇଟା କ୍ଲିକ୍ କରିବାକୁ ପଡ଼ୁଛି, ଓକେ। ରେଗୁଲାର କି ସେଲ୍ଫ ଫାଇନାନ୍ସିଂ କି ବୋଥ୍, ତା ଉପରେ କ୍ଲିକ୍ କରିବାକୁ ପଡ଼ୁଛି। ତୁମର ଯେଉଁ କଲେଜ, ଯେଉଁ ୟୁନିଭର୍ସିଟି ଦେଉଛ, ଯେଉଁ ସବଜେକ୍ଟ ଦେଉଛ, ସେ ସବଜେକ୍ଟ ହିସାବରେ ସେଇଟା ରେଗୁଲାର ପ୍ରୋଗ୍ରାମ୍ କି ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍, ସେଇ ବିଷୟରେ ତୁମମାନେ ଅଲରେଡ଼ି ଜାଣିସାରିଲଣି, ହେଲା। ତାପରେ ତୁମମାନଙ୍କ ମନରେ ଡାଉଟ୍ ରହୁଛି କି ଆମର ଯେଉଁ ଚଏସ୍ ଫିଲିଂ କରିଦେଲୁ, ଓକେ, ଚଏସ୍ ଫିଲିଂ ତୁମମାନଙ୍କ 2ରେ ସରିଗଲା, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ବି ସରିଗଲା, ୟା ପର ପ୍ରୋସେସ୍ କ'ଣ? ଚଏସ୍ ଫିଲିଂରେ ବହୁତ ଭୁଲ ଭାଲ କରୁଛ ପିଲାମାନେ। ମାନେ ବାହାରିଲା 27ରୁ, ଆଜି ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ଯେତିକି ବି ପିଲା ତ କାଲିଠୁ ବି କରିସାରିବେଣି। ସେମାନେ କହୁଛନ୍ତି ଆମର ଭୁଲ ହେଇଯାଇଛି, ଏଇଟା ବ୍ୟାଙ୍କ ମାନେ ଇନଫର୍ମେସନ୍ କି ଏଇଟା ଭୁଲ ହେଇଯାଇଛି, ସେଟା ହେଇଯାଇଛି, ଯେଉଁ ଏମିତି କମେଣ୍ଟ ଆସୁଛି। ପିଲାମାନେ କାହିଁକି ଭୁଲ କରିବେ? ଆର କୌଣସି ଯଦି ଏଡ଼ିଟ୍ ଅପସନ୍ ନ ଆସେ, ଏଡ଼ିଟ୍ ଅପସନ୍ ତ ଆସିବନି, କାହିଁକିନା ତୁମମାନେ ତ ଦେଖିଦେଲ ନା, ୟା ଭିତରେ କିଛି ଏଡ଼ିଟ୍ର ଡେଟ୍ ଅଛି କି? କିଛି ନାହିଁ। ସେଥିପାଇଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼, ଚଏସ୍ ଫିଲିଂରେ କିଛି ଭୁଲ କରିବନି। ଯଦି ଚଏସ୍ ଫିଲିଂରେ ଭୁଲ କରିଦେଉଛ ନା, ଟୋଟାଲ୍ ଉପରେ ଗୋଟେ ବର୍ଷ ହଇରାଣ ହେବ, କେଉଁ କଲେଜରେ ପଢ଼ିବ କ'ଣ ନାହିଁ, ପୁରା ହଇରାଣ ହେଇଯିବ। ସେଥିପାଇଁ ମୁଁ ଆଗରୁ ବି କହିଛି, ଚଏସ୍ ଫିଲିଂ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଫାର୍ଷ୍ଟ ସିଲେକ୍ସନ୍ ତୁମମାନଙ୍କର ଅଛି କେବେ? ତୁମେ କେବେ ଜାଣିବ କି ତୁମେ ଯେଉଁ କଲେଜ ୟୁନିଭର୍ସିଟି ଗୁଡ଼ାକ ଚୁଜ୍ କରିଛ, ସେଇଟା କେବେ ଜାଣିବ ନା, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମମାନଙ୍କର 7 ଅଗଷ୍ଟ। 7 ଅଗଷ୍ଟରେ ତୁମମାନେ ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଜାଣିପାରିବ କି କେଉଁ ଜାଗାରୁ ଆସିଛି। ତାପର ପ୍ରୋସେସ୍ କ'ଣ? ଧରିନିଅ ମୁଁ ଜାଣିଗଲି 7 ଅଗଷ୍ଟରେ କି ମୋର ଉତ୍କଳରୁ ଆସିଛି କି ରେଭେନ୍ସାରୁ ଆସିଛି କି ବ୍ରହ୍ମପୁରରୁ ଆସିଛି, କେଉଁଠୁ ବି ଆସିଛି, ମୁଁ ଜାଣିଗଲି। ତାପରେ ମୋତେ କ'ଣ କରିବାକୁ ପଡ଼ିବ କହିଲ? ତାପରେ ଦେଖ, ତୁମେମାନେ ଯଦି ଯେଉଁଠୁ ତୁମମାନଙ୍କର ଆସିଛି ସେଇଠି ପଢ଼ିବା ପାଇଁ ପୁରା 100% ଅଛ, ମାନେ ଇଚ୍ଛା ଅଛି ବା ତୁମର ପୁରା ଫାଇନାଲ୍ କି ସେଇ ଜାଗାରେ ମୋତେ ପଢ଼ିବାର ଅଛି, ତାହେଲେ ଫ୍ରିଜ୍ ଗୋଟେ ଅପସନ୍ ଥିବ। ସେଇ ଫ୍ରିଜ୍ ଅପସନ୍କୁ ତୁମମାନେ କ୍ଲିକ୍ କରିକି ତୁମମାନଙ୍କର ଯଦି ରେଗୁଲାର ମୋଡ଼୍ ଥିବ, ମାନେ ତୁମମାନଙ୍କର ପେମେଣ୍ଟ କରିବାକୁ ପଡ଼ିବନି, ତ ସେଠି କିଛି ବି ପେମେଣ୍ଟ ଦରକାର ନାହିଁ। ଯଦି ସେଲ୍ଫ ଫାଇନାନ୍ସିଂ ମାନେ ତୁମମାନଙ୍କର ଥିବ, ତାହେଲେ ପେମେଣ୍ଟ କରିକି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିକି ପେମେଣ୍ଟ କରିକି ତୁମମାନଙ୍କର କ'ଣ ଇଣ୍ଟିମେସନ୍ଟି ଡାଉନଲୋଡ଼୍ କରିବ, ହେଲା। ତାପରେ ଇଣ୍ଟିମେସନ୍ ଡାଉନଲୋଡ଼୍ କଲ। ଯେଉଁମାନଙ୍କର ଇଚ୍ଛା ଅଛି, ମାନେ ଯେଉଁ ଜାଗାରୁ ଫାର୍ଷ୍ଟ ସିଲେକ୍ସନ୍ 7 ଅଗଷ୍ଟରେ ଆସିଲା, ସେମାନେ ତାଙ୍କର ଗୋଟେ ଟାଇମ୍ ଅଛି, 7ରୁ 11 ଭିତରେ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍ ଯିଏ ଯାହା କରିବାକୁ ଚାହୁଁଛ କରିପାରିବ। ତାପରେ ଆଉ କରିପାରିବନି, ହେଲା। ଯଦି ମୋର ସେଇଠି ପଢ଼ିବାର ଇଚ୍ଛା ଅଛି, ତ ମୁଁ ଫ୍ରିଜ୍ ଉପରେ କ୍ଲିକ୍ କଲି। ଯଦି ମୋର ସେଇଠି ପଢ଼ିବାର ଇଚ୍ଛା ନାହିଁ, ତ ମୁଁ ସ୍ଲାଇଡ୍ ଅପ୍ କରିବି। ଓକେ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିବେ ନା, ସେମାନଙ୍କର କୌଣସି ଇଣ୍ଟିମେସନ୍ ଲେଟର୍, କୌଣସି କିଛି ବି କରିବାକୁ ପଡ଼ିବନି। ବୁଝିପାରୁଛ କି ନାହିଁ? କାହିଁକିନା ଯାହାର ଆଡ଼ମିସନ୍ ହୁଏ, ଡକୁମେଣ୍ଟ ବେଳେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ମାଗିଥାଏ, ତ ସେମାନେ ଦେବେ। ସ୍ଲାଇଡ୍ ଅପ୍ କରିବା ପିଲାର ଇଣ୍ଟିମେସନ୍ କେତେବେଳେ ବାହାରିବ? ଯେତେବେଳେ ତାର ଧରିନିଅ ସେକେଣ୍ଡ ସିଲେକ୍ସନ୍, ଧରିନିଅ ଫାର୍ଷ୍ଟ ସିଲେକ୍ସନ୍ରେ ମୁଁ ସ୍ଲାଇଡ୍ ଅପ୍ କଲି, ହେଲା, ମୁଁ ସେକେଣ୍ଡ ସିଲେକ୍ସନ୍ରେ ମୋର ଆସିଗଲା। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଜାଗାରୁ ଆସିବ, ସେତେବେଳେ ତୁମମାନଙ୍କର ଯଦି ସେଇ ସେକେଣ୍ଡ ଜାଗାଟା ଆସିଯାଇଥିବ, ଯେଉଁଠି ତୁମେ ଚାହୁଁଛ, ସ୍ଲାଇଡ୍ ଅପ୍ ସେଇଥିପାଇଁ କରିଥିଲ, ତ ସେଇଠି ତୁମମାନଙ୍କର ଆଡ଼ମିସନ୍ର ଡିଟେଲ୍ସ ତୁମମାନଙ୍କର ସବୁ ହେବ, ସେ ଯେଉଁ ଇଣ୍ଟିମେସନ୍ ଲେଟର୍ ବାହାରିବ, ଏମିତି ସବୁ ପ୍ରୋସେସ୍ ସେଇଠି ଅଛି। ଯଦି ପୁଣି ତୁମମାନଙ୍କର କମେଣ୍ଟ ଆସେ, ମ୍ୟାମ୍, ମୁଁ ସ୍ଲାଇଡ୍ ଅପ୍ କଲି, ଯଦି ସ୍ଲାଇଡ୍ ଅପ୍ରେ ମୋର ଆସେ ନାହିଁ, ମୁଁ ଯେଉଁ ଜାଗାକୁ ସ୍ଲାଇଡ୍ ଅପ୍ କରିଛି ନା, ସେଇ ଜାଗାରେ ମୋର ଯଦି ଆସିବନି, ମୁଁ କ'ଣ କରିବି? ଯଦି ନ ଆସିବ, ତୁମମାନଙ୍କର କ'ଣ ହୁଏ? ପୁଣି ପୂର୍ବ ଜାଗା ଯେଉଁଠୁ ମାନେ ତୁମେ ସ୍ଲାଇଡ୍ ଅପ୍ କରିଥିଲ, ସେଠି ତୁମମାନଙ୍କ ପାଇଁ ଥିବ, ତୁମେ ପୁଣି ସେଇଠିକି ଯାଇପାରିବ, ହେଲା। କାହିଁକିନା ତୁମମାନଙ୍କର ଗୋଟେ ପ୍ରୋସେସ୍ ଥାଏ, ଯାହା ବି କର ପେମେଣ୍ଟ କରିକି କରିବାକୁ ପଡ଼ିବ, ହେଲା। ବର୍ତ୍ତମାନ ଯେହେତୁ ପେମେଣ୍ଟର ସିଷ୍ଟମ୍ ନାହିଁ, ସମସ୍ତଙ୍କ ପାଇଁ ନୁହେଁ, ରେଗୁଲାର ବେସିସ୍ରେ ବା ତୁମମାନଙ୍କ ଦେଖିବ ଆପ୍ଲାଏ କଲା ଟାଇମ୍ରେ ମୁଁ ବି ତୁମମାନଙ୍କୁ ଦେଖେଇଦେବି, ତୁମମାନଙ୍କର ଫଟୋ ଦେଇଦେବି, ନହେଲେ ଇନଷ୍ଟାଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ ପୋଷ୍ଟରେ ଦେଖେଇଦେବି। ରେଗୁଲାର ମୋଡ଼୍ ସେଲ୍ଫ ଫାଇନାନ୍ସିଂ ଆଉ ଗୋଟେ ସେଲ୍ଫ ଫାଇନାନ୍ସିଂ ବୋଥ୍ ମାନେ ୱିଥ୍ ରେଗୁଲାର ମୋଡ଼୍ ଅଛି। ତ ତୁମମାନଙ୍କର ଯେଉଁଟା ଚୁଜ୍ କରିଥିବ, ସେଇ ହିସାବରେ ପେମେଣ୍ଟ ଦେବ କି ନାହିଁ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଓକେ, ସେଲ୍ଫ ଫାଇନାନ୍ସିଂ ଯଦି ହେଇଥିବ, ପେମେଣ୍ଟ ଦେବାକୁ ପଡ଼ିବ। ଯଦି ରେଗୁଲାର ହେଇଥିବ, ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଏଇଭଳି ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର ବି ସେଇ ସେମ୍ ପ୍ରୋସେସ୍ ସବୁ ରହିଛି। ଆଉ ହଁ, ସେମ୍ ପ୍ରୋସେସ୍ ମାନେ ସେକେଣ୍ଡ ସିଲେକ୍ସନ୍ରେ ଗୋଟେ ଜିନିଷ ତୁମମାନଙ୍କର କ'ଣ ନା, ଏଇଠି ସ୍ଲାଇଡ୍ ଅପ୍ର ଅପସନ୍ ନାହିଁ। ତୁମମାନେ ଯେଉଁଠୁ ବି ତୁମମାନଙ୍କର ଆସୁ, ଧରିନିଅ ଫାର୍ଷ୍ଟ ସିଲେକ୍ସନ୍ରେ କିଛି ପିଲାମାନଙ୍କର କେଉଁ ବି କଲେଜରୁ ଆସିଲାନି, କେଉଁ ବି ୟୁନିଭର୍ସିଟିରୁ ଆସିଲାନି, ସେମାନେ ସେକେଣ୍ଡକୁ ୱେଟ୍ କଲେ, ହେଲା। ସେକେଣ୍ଡରେ ତୁମମାନଙ୍କର ଯେଉଁଠି ବି ଆସୁ, ଯେଉଁ ତୁମର ଇଚ୍ଛା ନଥିବା କଲେଜ, ୟୁନିଭର୍ସିଟି ଯେଉଁଠୁ ବି ଆସିଲେ ତୁମକୁ କରିବାକୁ ପଡ଼ିବ। ସେଇ ଜାଗାରେ କ'ଣ, ସେଇ ଜାଗାରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ, ଇଚ୍ଛା ଥାଉ କି ନଥାଉ। କାହିଁକି ନା ସେଠି କେବଳ ଗୋଟିଏ ଅପସନ୍ ହିଁ ଚୁଜ୍ କରିବାକୁ ଦିଏ, ଯେଉଁଟାକି ହେଉଛି ଫ୍ରିଜ୍। ସ୍ଲାଇଡ୍ ଅପ୍ ଥିଲେ ସିନା ଆମେ ପୁଣି ଉପର ଲେଭେଲକୁ ଯିବା। ସେଥିପାଇଁ କହୁଛି, ବର୍ତ୍ତମାନ ଯେଉଁ 2 ଅଗଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ଅଛି, କ'ଣ କହିଲ, ଚଏସ୍ ଫିଲିଂ ଅଛି, ଭାବି ଚିନ୍ତିକି ଦିଅ। ଯଦି ଏଇ ଚଏସ୍ ଫିଲିଂରେ ତୁମମାନେ କିଛି ଭୁଲ କରିଦେଉଛ, ତ ବହୁତ ହଇରାଣ ପଡ଼ିବ ଯେତେବେଳେ ଆଡ଼ମିସନ୍ ଟାଇମ୍ ଆସିଯିବ, ହେଲା। ଆଉ ତୁମମାନଙ୍କ ତ ସମସ୍ତେ ଜାଣିଛ, 21 ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। କାହିଁକି ନା ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍ ତୁମମାନଙ୍କର 20ରେ ସରିଯାଉଛି, 18ରୁ 20 ଭିତରେ ସରିଯାଉଛି। ଯାହାଫଳରେ କି ସିଏ 18ରୁ 20 ଭିତରେ ଯେଉଁ ଫାର୍ଷ୍ଟ ସେକେଣ୍ଡ ପିଲାଙ୍କୁ ନେଇକି କ୍ଲାସ୍ କରିବ, ତାପରେ ସ୍ପଟ୍ର ସିଲେକ୍ସନ୍ ଆସିବ। ମାନେ ସ୍ପଟ୍ର ମାନେ ତୁମମାନଙ୍କର ଗୋଟେ ୱେଟିଂ ଲିଷ୍ଟ ଆସିଥାଏ। 20 ପରେ ସେ ଦେଖିବେ କେଉଁ ୟୁନିଭର୍ସିଟି, କେଉଁ କଲେଜରେ ବା ଟୋଟାଲ୍ ଇନଷ୍ଟିଚ୍ୟୁସନ୍ ଯେଉଁଠି ବି ହଉ, ତ କେଉଁଠି କେତେ ସିଟ୍ ଫାଙ୍କା ଅଛି, ହେଲା। ତ ସିଟ୍କୁ ନେଇକି ଯେଉଁଠି ଫାଙ୍କା ଯେତିକି ଥିବ, ସେଇ ହିସାବରେ ସେମାନେ ଗୋଟେ ୱେଟିଂ ଲିଷ୍ଟ ବାହାର କରିବେ। ଯେଉଁ ପିଲା ଯେତିକି ନମ୍ବର ୱେଟିଂ ଲିଷ୍ଟରେ ରହିବ, ହେଲା, ତ ସିଏ ସେଇ ହିସାବରେ ରିପୋର୍ଟିଂ କରିବ। ତାର ଯଦି ସେଇ ଜାଗାରୁ ଆସିଗଲା, ତାକୁ ମେସେଜ୍, କଲ୍ କି ସାମ୍ସର ସାଇଟ୍ରେ ମଧ୍ୟ, ମାନେ ସେଇ କଲେଜର ୱେବସାଇଟ୍ରେ ବି ସେ ଦେଖିପାରିବ। ତ ତାପରେ ତାର ଆଡ଼ମିସନ୍ ପ୍ରୋସେସ୍ ଅଛି ସିଏ ପରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ମାତ୍ର ମାନେ ଗୋଟେ ଚାନ୍ସ ଅଛି ଫାର୍ଷ୍ଟ ସିଲେକ୍ସନ୍, ଆଉ ଗୋଟେ ଚାନ୍ସ ହେଉଛି ସେକେଣ୍ଡ ସିଲେକ୍ସନ୍। ଏଇ ଦୁଇଟାଙ୍କ ଭିତରୁ ଯଦି ତୁମମାନଙ୍କ ସିଲେକ୍ସନ୍ ହେଇଗଲା, ତ ଆରାମରେ ଆଡ଼ମିସନ୍ କରିକି ବସିବ। ଯଦି ଫାର୍ଷ୍ଟ ସେକେଣ୍ଡରେ ହେଲା ନାହିଁ, ନେକ୍ସଟ ପ୍ରୋସେସ୍କୁ ଗଲ, ବହୁତ ହଇରାଣ ହେବ, ହେଲା। ବହୁତ ହଇରାଣ ହେବ ମାନେ କ'ଣ, ସ୍ପଟ୍ ମାନେ ତ ହଇରାଣ ନିହାତି ଅଛି। କାହିଁକିନା ସେଇଠି ବି ଗୋଟେ ଗୋଟେ ପିଲା ମାନେ 10 ନମ୍ବର ର୍ୟାଙ୍କ ଭିତରେ ଥାଇକି ଗୋଟେ ପିଲା ଯଦି ଉତ୍କଳରେ ପଢ଼ୁଛି, ଜଣେ ସ୍ପଟ୍ରେ ବି ଯଦି ଲାଗିବ, ଯଦି ସିଟ୍ ଫାଙ୍କା ଥିବ, ସିଏ ପଢ଼ିପାରିବ। ଏମିତି ହେଇଛି, ହେଲା, ଏମିତି ହେଇଛି। ମୁଁ ସେମିତି ମାନେ ତୁମମାନଙ୍କୁ କହିଦେଉନି। ତ ସେଇଥିପାଇଁ କହୁଛି, ଭଲ ଭାବରେ ଚଏସ୍ ଫିଲିଂଟି କର, ଭାବି ଚିନ୍ତିକି କଲେଜ, ୟୁନିଭର୍ସିଟି ଯାହା ପରେ ଯାହାକୁ ଦେବା କଥା ଦିଅ। କଟ୍ ଅଫ୍ ମାର୍କ ତ ଏବେ ତୁମମାନଙ୍କ ଶୋ କରିବନି। ଏବେ ତୁମେ ଆପ୍ଲାଏ କଲାବେଳେ ଯେଉଁ ଗୋଟେ କଟ୍ ଅଫ୍ ମାର୍କଟେ ଶୋ କରୁଥିବ, ସେଇଟା ହେଉଛି ପ୍ରିଭିୟସ୍ ଇୟର୍ 2025ର, ହେଲା, 26ର ତ ନୁହେଁ। 26ର କେତେବେଳେ ଜାଣିବ କହିଲ କଟ୍ ଅଫ୍ କେତେ ଯାଇଛି ବୋଲି? ତମମାନଙ୍କର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ 7 ଅଗଷ୍ଟରେ ଆସିବ, ତୁମର ଆସିଯିବ କେଉଁ କଲେଜରେ ହେଇଛି, କେଉଁ ୟୁନିଭର୍ସିଟିରେ ହେଇଛି। ତ ସେଇଠି ତଳେ ଶୋ କରିଦେବ କି ସେ ଏତିକି କଟ୍ ଅଫ୍ ନେଇଛି, ତୁମର ଏତିକି ଥିଲା, ଯାହାଫଳରେ କି ସେ ତୁମକୁ ସିଲେକ୍ଟ କଲା। ସେତେବେଳେ ଯାଇକି କଟ୍ ଅଫ୍ ବିଷୟରେ ଜାଣିବ। ବୁଝିପାରିଲ ତ? ଇଏ ଥିଲା ପୁରା ଫୁଲ୍ ଆଡ଼ମିସନ୍ ପ୍ରୋସେସ୍। ବର୍ତ୍ତମାନ ଚଏସ୍ ଫିଲିଂ ଠାରୁ ନେଇକି ଟୋଟାଲ୍ ଉପରେ ଆଡ଼ମିସନ୍ ପ୍ରୋସେସ୍ ସବୁକିଛି ମୁଁ ତୁମମାନଙ୍କୁ କହିଦେଲି। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ସବୁ ଜିନିଷକୁ ବୁଝିଥିବ। ବୁଝିଛ କି ନାଇଁ ରେ? ବହୁତ ବହୁତ ଭଲ ଭଲ ସବୁ ର୍ୟାଙ୍କରେ ଅଛ। ସବୁ ସବଜେକ୍ଟର ପିଲାମାନଙ୍କ ପାଇଁ କହୁଛି, ଭାବିଚିନ୍ତି ଯାହା ବି ଡିସିସନ୍ ନେଉଛ, ସବୁବେଳେ ଭାବିଚିନ୍ତିକି ନେବ, ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅସୁବିଧା ନ ଆସେ। ତା ବୋଲି ନୁହଁ କି ଆମ ବାଟରେ କଣ୍ଟା କେବେ ବି ଆସିବନି, ଆମେ ଖାଲି ଫୁଲରେ ଚାଲିବା, ସେଇଆ ନୁହେଁ। ସବୁବେଳେ ଅସୁବିଧା ତ ଆସିବ, କିନ୍ତୁ ଆମକୁ ତାକୁ ସାମ୍ନା କରିବାକୁ ବି ପଡ଼ିବ। ତା ବୋଲି ନୁହେଁ କି ମୁଁ ଜାଣିଶୁଣି ଅସୁବିଧାକୁ ଡାକିବି। ୟାର କହିବାର ମତଲବ ହେଉଛି, ଚଏସ୍ ଫିଲିଂରେ ଯଦି ଭୁଲଭାଲ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ପଡ଼ିବ। ତ କାହିଁକି ଚଏସ୍ ଫିଲିଂରେ ଭୁଲ କରିବ? ଆରାମସେ ତୁମେମାନେ ଚଏସ୍ ଫିଲିଂ କରିବ, ହେଲା। ଯେଉଁଠି ଇଚ୍ଛା, ଏଇଠି ଗୋଟେ କଥା ସବୁବେଳେ କହୁଛି, ଯେଉଁଠି ତୁମମାନଙ୍କର ଇଚ୍ଛା ସେଇଠି ଫାଷ୍ଟ ଦେବ। ତା ବୋଲି ମୋର ଅଛି 580, ଏଠି ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି। ମୋର 580 ଅଛି, ମୋର ଇଚ୍ଛା ଉତ୍କଳରେ, ମୁଁ ଫାଷ୍ଟ ଉତ୍କଳ ଦେବି, କିନ୍ତୁ ସେଠି କେବେ ବି ମୋର ହେଇପାରିବନି। ମୁଁ ଜାଣିଛି ମୋର 580 ର୍ୟାଙ୍କ ଅଛି, ଉତ୍କଳ ତ 64 70 ଭିତରେ ପିଲା ଥିବା ବି ଡରୁଛନ୍ତି ସେମାନେ, ଉତ୍କଳରେ ହେବ କି ନାହିଁ 64ଟା ସିଟ୍, ମାନେ ଯାହାର ଯେତେଟା ସିଟ୍। ମୁଁ ଏଠି ଓଡ଼ିଆ କଥା କହିଦେଉଛି, ବୁଝିପାରୁଛ କି ନାହିଁ? ତ ସେମିତି ତୁମର ର୍ୟାଙ୍କକୁ ଦେଖିବ, ତାର ସିଟ୍କୁ ଦେଖିବ, ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୟୁନିଭର୍ସିଟି ହିସାବରେ ବି ଦେଖିବ। ମାନେ ଯେମିତିକି ଫାର୍ଷ୍ଟ ଉତ୍କଳ ସବୁଠୁ ହାଇଏଷ୍ଟ ଅଧିକ, ମାନେ ସବୁଠୁ ଅଧିକ ନିଏ କଟଅଫ୍, ତାପରେ ରେଭେନ୍ସା, ଏମିତି ସବୁ ଲାଇନ୍ ବାଇ ଲାଇନ୍ ଥାଆନ୍ତି, କାହା ଉପରେ କିଏ ଗୋଟେ କଟଅଫ୍ କାହାର କମୁଥାଏ। ତ ସେଇ ହିସାବରେ ତୁମେ ଦେଖିବ କେଉଁଠି କେତେ ସିଟ୍ ଅଛି। ଚଏସ୍ ଫିଲିଂ ଯେତେବେଳେ କରୁଛ ନା, କେଉଁଠି କେତେ ସିଟ୍ ଅଛି, କେଉଁଠି କେତେ ତୁମମାନଙ୍କର କଟଅଫ୍ ଯାଉଛି ପ୍ରିଭିୟସ୍ ଇୟର୍ରେ, କେଉଁଠି ହାଇଏଷ୍ଟ, ତାପରେ କେଉଁଠି ଯାଉଛି। ତ ସେଇ ହିସାବରେ ମୋର ଯେଉଁ ଏତିକି ଅଛି ହେବ କି ନାହିଁ, ତୁମେମାନେ ଆରାମସେ ଜାଣିପାରିବ। ବୁଝିଗଲା? ଆଉ ସେଇ ଫ୍ରିଜ୍ ପ୍ଲସ୍ ସ୍ଲାଇଡ଼୍ରେ ବି କିଛି ଅସୁବିଧା ଯେମିତି ତୁମମାନଙ୍କର ନ ହୁଏ। ଫ୍ରିଜ୍ ମାନେ ଯେଉଁଠି ତୁମର ପଢ଼ିବା ପାଇଁ ପୁରା 100% ଇଚ୍ଛା ଅଛି, ତୁମମାନେ ଆଉ କିଛି ତୁମ ମନ ଚେଞ୍ଜ କରିବ ନାହିଁ, ତାହେଲେ ସେଇଠି ଫ୍ରିଜ୍ ଅପସନ୍କୁ ମାରିକି ତୁମମାନଙ୍କର ଯଦି ପେମେଣ୍ଟ ସିଷ୍ଟମ୍ ଥିବ ପେମେଣ୍ଟ ଦେବ, ଯଦି ପେମେଣ୍ଟ ସିଷ୍ଟମ୍ ସେଠି ନଥିବ ତାହେଲେ ଦେବ ନାହିଁ। ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ବାହାରିବ, ତାକୁ ନେଇକି ତା ସହିତ ଯାହା ଯାହା ସବୁ ଡକୁମେଣ୍ଟ ତାକୁ ନେଇକି ଯାଇକି ତୁମମାନେ ଆଡ଼ମିସନ୍ କରିବ। ଆଉ ଗୋଟେ କଥା ମନେ ରଖିବ, ଏ ଠୁ ଜେଡ଼୍ ତୁମର ଯାହା ବି ଡକୁମେଣ୍ଟ ସବୁ ଗୁଡ଼ାକ ନେବ। କାହିଁକି କହୁଛି ନା, ତୁମମାନଙ୍କର କେଉଁଠି ବି କେଉଁ ୟୁନିଭର୍ସିଟିରେ କିଛି ବି ଡକୁମେଣ୍ଟ ମାଗି ଦିଅନ୍ତି। ତ ମୁଁ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ମୋର ଯେତିକ ଡକୁମେଣ୍ଟ, ଆଧାର କାର୍ଡ଼ଠୁ ଆରମ୍ଭ କରିକି ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରିକି ମୋର ଯାହା ଅଛି, ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ମୋର ଯାହା ଅଛି ଡକୁମେଣ୍ଟ, ମାନେ ଯେମିତିକି ତୁମମାନଙ୍କର ତୁମର ଯାହା ସାର୍ଟିଫିକେଟ୍ ଗୁଡ଼ାକ, କାଷ୍ଟ, ଇନକମ୍, ରେସିଡେଣ୍ଟ, କି ତୁମମାନଙ୍କର ଯେଉଁ ରହିଲା 10th, +2, +3, ଯାହା ବି ସାର୍ଟିଫିକେଟ୍ ଅଛି, ସେ ସବୁ ସହିତ ତୁମମାନଙ୍କର ଆଧାର କାର୍ଡ଼, ତୁମମାନଙ୍କର ବ୍ୟାଙ୍କ ପାସବୁକ୍, ତାପରେ ଏଇ ଯେଉଁ ଆପ୍ଲାଏ ଯେଉଁ କରିଥିବ ତା'ର intimation letter, common application form ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେ କେତେ ନମ୍ବର ର୍ୟାଙ୍କରେ ଅଛ ବୋଲି ତୁମର ଗୋଟେ ର୍ୟାଙ୍କ ଲିଷ୍ଟଟା ଥିବ ନା, ତୁମ ନିଜର ଯେଉଁଟା ବାହାର କରିଥିବ ସେଟା ନେବ, ବ୍ଲଡ଼ ଗ୍ରୁପ୍ ନେବ, ଗୋଟେ ଗୋଟେ ଜାଗାରେ ବ୍ଲଡ଼ ଗ୍ରୁପ୍ ବି ମାଗି ଦିଅନ୍ତି। ଓକେ, ତ ଏଇଟା ମୁଁ ଖାଲି ହାଲକା ସେ କହିଦେଉଛି। ସେପାରେଟ୍ ଭିଡ଼ିଓ କରିକି ତୁମମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ ସେଇଟା ମୁଁ ନେଇ ଆସିବି। କିନ୍ତୁ ବର୍ତ୍ତମାନ ତୁମମାନଙ୍କ ଚଏସ୍ ଫିଲିଂର ଟାଇମ୍। ବର୍ତ୍ତମାନ ଯଦି ଆମେ ବେଶୀ ଫୋକସ୍ କରିବା କେଉଁଟାକୁ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଆଉ ଚଏସ୍ ଫିଲିଂ, ଏଇ ଦୁଇଟା ଭଲ ଭାବରେ କରିଦିଅ, ହେଲା। ତାପରେ ଆଡ଼ମିସନ୍ ପ୍ରୋସେସ୍ର ଯାହା ବି ଡିଟେଲ୍ସ କହିଲି ସେଇ ହିସାବରେ କର। ଯଦି କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, କିନ୍ତୁ କେବେ ବି କିଛି ଭୁଲଭାଲ କରିବ ନାହିଁ। ତ ଏବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।